ଲୁଚି ଲୁଚି ବାହା ହେଲେ ସୁମନ। ତେବେ ସପ୍ଲିନକୁ ଛାଡ଼ି ଏବେ କାହାକୁ ବାହା ହେଲେ ସୁମନ? ଆଉ କାହିଁକି ସେ ଏପରି କିଛି କଲେ? କାହିଁକି ସେ ସପ୍ଲିନକୁ ଛାଡ଼ି ଆଉ କାହାକୁ ବିବାହ କରିବାକୁ ବାଧ୍ୟ ହେଲେ? ତେବେ ତାଙ୍କ ସହ ଏପରି କ'ଣ ଘଟିଲା ହଠାତ୍? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିକି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ସୁମନ ଏବଂ ଓଡ଼ିଆ ଅଭିନେତା ସପ୍ଲିନକୁ ଆଉ ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ତାଙ୍କର କେଉଁ ଆଲବମ୍ କିମ୍ବା ସିରିଏଲଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସପ୍ଲିନ ଆଉ ସୁମନକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଦୁଇ ଜଣ ମିଶି ଅନେକ ସାରା ଆଲବମ୍ ଆଉ ସିରିଏଲ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ସେ ଦୁଇ ଜଣ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସୁନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ସମୟରେ ଯେପରିକି ଆପଣଙ୍କୁ ଜଣାଅଛି, ସପ୍ଲିନ ଆଉ ସୁମନ ଦୁହେଁ ଦୁହିଁଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଇ ଆସୁଛନ୍ତି। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ସୁମନଙ୍କର କେତେକ ବାହାଘର ସମୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ସପ୍ଲିନଙ୍କୁ ଛାଡ଼ି ସୁମନ ଏବେ ଲୁଚି ଲୁଚି ଅନ୍ୟ କାହାକୁ ପ୍ରେମ କରି ବିବାହ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏ ଭିଡ଼ିଓ କ୍ଲିପ୍ ହେଉଛି ତାଙ୍କର ସୁଟିଂ ସେଟ୍ର କେତେକ ଭିଡ଼ିଓ କ୍ଲିପ୍ ଅଟେ।